ହାଏ, ହ୍ୟାଲୋ, ନମସ୍ତେ। ସ୍ମାର୍ଟ ବୟ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଭାଇ, ଖାଇ ପଟେ।
ଆସି ଆମେ ପହଞ୍ଚି ଯାଇଛୁ ଏକ ଗୁମ୍ଫାରେ, ଯାହାକି ଆମ ଗାଁ ପାଖରେ। ଚାଲନ୍ତୁ, ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି ଏ ଗୁମ୍ଫାର ସୌନ୍ଦର୍ଯ୍ୟକରଣ ଆଉ କେମିତି କ'ଣ ହେଇଛି। ଗାଡ଼ି ଏଇଠି ଷ୍ଟାଣ୍ଡ କର ଚିଣ୍ଟୁ। ବିଶୁନ, ଚିଣ୍ଟୁ ମୋ ସାଙ୍ଗରେ ଆସିଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଯିବା। ବହୁତ ଉପର ତ ଅଛି ବାଟ, ଚାଲିକି ଯିବାକୁ ପଡ଼ିବ। ଆସନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କେତେ ଉପରକୁ ଯିବାକୁ ପଡ଼ିବ। ଆମର ଛୋଟ ଗାଡ଼ି ଥୋଇକି ଆସୁଛି। ଦେଖନ୍ତୁ କେତେ ଦୂରକୁ ନେଇଯାଇଛି ଗାଡ଼ି। ଆମେ ଗାଡ଼ି ଥୋଇକି ଆସିଛି। ଚିଣ୍ଟୁ ଆସୁଛି। ଏଠି ଆମର ବିଷ୍ଣୁ ଠିଆ ହେଇଛନ୍ତି। ବିଷ୍ଣୁ, ହାଏ କରିଦିଅ। ଚାଲନ୍ତୁ, ଆମେ ଏବେ ଜଙ୍ଗଲ ଉପରକୁ ଯିବା। ଚଢ଼ି ଚଢ଼ି ଗଲେ ଗୁମ୍ଫା ପଡ଼ିବ, ଦେଖାଯାଉ। ଚାଲନ୍ତୁ, ଆମେ ତ ଏବେ ଚାଲିଲୁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଜଙ୍ଗଲ। ପଛେ ପଛେ ଆସୁଛନ୍ତି ଚିଣ୍ଟୁ, ବିଷ୍ଣୁ। ଚାଲନ୍ତୁ। ବହୁତ ସୁନ୍ଦର ପରିବେଶ। ଓହୋ, ଏଠି ଭୋଜି ଭାତ କରିବା ପାଇଁ ସୁନ୍ଦର ପ୍ଲେସ୍। ଆପଣମାନେ ଯଦି ଚାହିଁବେ, ଏଠି ଆସିକି ଭୋଜି ଭାତ କରିପାରିବେ। ଦେହ କ'ଣ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ିକା। ଆଉ ଆମେ ଏବେ ଆସି ପହଞ୍ଚିଗଲୁଣୁ ପୁରା ଗୁମ୍ଫା ପାଖାପାଖି। ଚାଲନ୍ତୁ ଦେଖିବା କିଭଳି ହେଇଛି ଗୁମ୍ଫା। ଓହୋ, ତା ଭିତରକୁ ବାଟ ହେଇଛି। ଦେଖନ୍ତୁ ତା ଭିତରକୁ। ତା ଭିତରକୁ ଯିବାକୁ ତ ଡର ମାଡ଼ୁଛି। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା ଭିତରକୁ କେମିତି ହେଇଛି ଗୁମ୍ଫାଟି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ପାଇଁ ଯୁଆଡ଼େ ଯାହା ପଡ଼ିବ ବି ଆମେ ଯିବାକୁ ପଛେଇବୁନୁ। ଦେଖନ୍ତୁ ଏତେ ପ୍ରକୃତିର ସୌନ୍ଦର୍ଯ୍ୟ, କିଭଳି ପଥର ଉପରେ ପଥର ତା ଭିତରେ ଇଏ ହେଇଛି। ଏଇଠି ଆମର ଠାକୁରଙ୍କୁ ପୂଜା କରାହୁଏ। ଯେତେବେଳେ ବର୍ଷା ନ ହୁଏ, ଏଇଠି ଆସିକି ପୂଜା କଲେ ବର୍ଷା ହୁଏ। ବହୁତ ପୁରାତନ କାଳରୁ ଏ କଥା ରହିଅଛି। ଏଇଟା କି କୋଳି? ନା, ଆମେ ଜାଣିନେ ଏଇଗୁଡ଼ା କୋଳି ଖାଆନ୍ତି କି ନ ଖାଆନ୍ତି।
ତାଙ୍କୁ ଦେଖେଇଲେ ହେବ, କିଏ ନାହାନ୍ତି ତ ଏଠି, କାହାକୁ ଦେଖେଇବା। ଇଏ ଗୋଟେ କୋଳି, ଆମେ ଜାଣିନୁ ସେଥିପାଇଁ ଖାଉନୁ। ବହୁତ ଦିନ ପରେ ଆସିଛୁ ଏଠିକି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସ୍ମାର୍ଟ ବୟ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ସେଠି ତା ଭିତରକୁ ପୁରା ବାଟ ଅଛି। ମୁଁ ତ ବେଶୀ ଭିତରକୁ ଯାଇପାରୁନି, ଆପଣଙ୍କୁ ଯେତିକି ସମ୍ଭବ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ଗୁମ୍ଫାଟି। ବନ ଦୁର୍ଗା ନାମ ଲେଖା ହେଇଛି ଦେଖନ୍ତୁ। ତା ଚାରିକର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଙ୍ଗଲରେ ବୁଲିବାର ମଜା ଅଲଗା ପ୍ରକାର। ଆପଣମାନେ ଯଦି ଚାହିଁବେ ଏଠି ଆସିକି ଭୋଜି କରିପାରିବେ ଏବଂ ଏ ସୁନ୍ଦର ପରିବେଶକୁ ଉପଭୋଗ କରିପାରିବେ। ବହୁତ ଉପର ଅଛି ଯିବାକୁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି କେବେ ଆସିଲେ ଆପଣମାନଙ୍କୁ ଜଙ୍ଗଲ କିଛି ବାଟରେ ନେଇକି ଯିବି। ଦେଖନ୍ତୁ ଏ ଭ୍ୟୁ ପୁରା ସୁନ୍ଦର ଲାଗୁଛି। କେତେ ବଡ଼ ବଡ଼ ପଥର ଦେଖନ୍ତୁ। ବିଲ ଗୁଡ଼ାର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗାଈ ଚରୁଛନ୍ତି ସେଠି ଦୂରରେ। ସେଠି ସେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି ଚିଣ୍ଟୁ ଆଉ ବିଶୁ। ଆସ ଆସ। ଦେଖନ୍ତୁ କି ସୁନ୍ଦର ଭ୍ୟୁ ଆସୁଛି। ସେ ଯେଉଁ ପାହାଡ଼ଟା ଦେଖାଯାଉଛି ସେଇଟା ହେଲା ମହାବିନାୟକ ପାହାଡ଼। ଆପଣମାନେ ମହାବିନାୟକ ତ ଜାଣିଥିବେ। ଆମ ଗାଁ ପାଖର ପାହାଡ଼ରୁ ମହାବିନାୟକ ପାହାଡ଼କୁ ଉପଭୋଗ କରିବେ ଏଠିକି ବି ଯିଏ ଆସିବେ। ମୁଁ ଏବେ ଆପଣଙ୍କୁ ଦେଖେଇବି ଆଉ ଏକ ଭଲ ଜିନିଷ, ଯାହାକି ସବୁଠୁ ବଡ଼ ପଥର। ଦେଖନ୍ତୁ କେତେ ବଡ଼ ପଥର ଇଏ, ପୁରା ତଳୁ ଏପର୍ଯ୍ୟନ୍ତ ଲାଗିଛି। ମୁଁ ଉପରକୁ ଯାଉଛି, ଆସନ୍ତୁ ଦେଖନ୍ତୁ କେତେ ବଡ଼ ପଥର ଇଏ, ପୁରା ତଳୁ ଲାଗିଛି। ବହୁତ ବଡ଼ ପଥର। ପୁରା ତଳୁ କେତେ ବଡ଼ ସୁନ୍ଦର ପବନ ଦଉଛି ବି। ଏବେ ଆମେ ତଳକୁ ଯିବା। ପଥର ଗଳିଲା, ପଥର ଖସିଲା, ପଥର ଖସିଲା। ଆସ ଆସ ଆସ, ଚାଲନ୍ତୁ। ଦେଖନ୍ତୁ ସେ ପଥରଟି କେତେ ବଡ଼ ପଥର। ଗୋଟିଏ ପଥର ସେଟା, ବହୁତ ବଡ଼ ପଥର।
ଯଦି ଆପଣଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।